ଭାରତୀୟ ଟିମ୍ ଏବେ ଆକ୍ସନ ମୋଡରେ। ବହୁତ ଶୀଘ୍ର ହେବାକୁ ଯାଉଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍। ତା ପୂର୍ବରୁ ଟିମ୍ ଇଣ୍ଡିଆର ସବୁ ପ୍ଲେୟାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଆଜି ରୋହିତ ଶର୍ମା, ବିରାଟ କୋହଲି, ଚେତେଶ୍ୱର ପୂଜାରା ଫିଲ୍ଡରେ ପ୍ରାକ୍ଟିସ କରିବାର ଦେଖିବାକୁ ମିଳିଛି। ସେହିପରି ମହମ୍ମଦ ସିରାଜ ଆଉ ସବୁ ବୋଲର ମାନେ ବି ପ୍ରାକ୍ଟିସ କରିବାର ଦେଖିବାକୁ ମିଳିଛି। ଚାଲନ୍ତୁ ଦେଖାଇବି ନେଟ୍ ପ୍ରାକ୍ଟିସର କିଛି ଝଲକ। ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ଇଣ୍ଡିଆ ପୁରା ଲାଗି ପଡ଼ିଛି ଅଭ୍ୟାସରେ। କାରଣ ଇଣ୍ଡିଆ ଜାଣିଛି, ଅଷ୍ଟ୍ରେଲିଆ ଛୋଟ ଟିମ୍ ନୁହେଁ, ତାକୁ ହରାଇବାକୁ ହେଲେ ଦମଦାର ପ୍ରାକ୍ଟିସର ଆବଶ୍ୟକତା ରହିଛି। ତା ସହିତ ଏ ସିରିଜ ଏ ବର୍ଷର ସବୁଠୁ ବଡ଼ ସିରିଜ, ଆଉ ଏ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ଟିକେଟ ପାଇଯିବ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ପାଇଁ। ବିସିସିଆଇ ପ୍ରାକ୍ଟିସ ମ୍ୟାଚର କିଛି ଫଟୋ ସେୟାର କରିଛି, ଯେଉଁଥିରେ କ୍ୟାପ୍ଟେନ ରୋହିତ ଶର୍ମା, ବିରାଟ କୋହଲି, ଚେତେଶ୍ୱର ପୂଜାରା, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଆଉ ଈଶାନ କିଶାନ ପ୍ରାକ୍ଟିସ କରିବାର ସାମ୍ନାକୁ ଆସିଛି। ଟେଷ୍ଟ ମ୍ୟାଚର ପ୍ରଥମ ମୁକାବିଲା 9ରୁ 13 ଫେବୃଆରୀ ନାଗପୁରରେ ଖେଳାଯିବ। ଦ୍ୱିତୀୟ ମୁକାବିଲା 17ରୁ 21 ଫେବୃଆରୀ ଦିଲ୍ଲୀରେ ଖେଳାଯିବ। ତୃତୀୟ ମୁକାବିଲା 1ରୁ 5 ମାର୍ଚ୍ଚ ଧର୍ମଶାଳାରେ ଖେଳାଯିବ। ସେହିପରି ଚତୁର୍ଥ ବା ଶେଷ ଟେଷ୍ଟ ମ୍ୟାଚ୍ 9ରୁ 13 ମାର୍ଚ୍ଚ ଅହମ୍ମଦାବାଦରେ ଖେଳାଯିବ। ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀଲଙ୍କା ବାଂଲାଦେଶ, ନ୍ୟୁଜିଲାଣ୍ଡକୁ ହରାଇ ଆସିଲା ପରେ ଅଷ୍ଟ୍ରେଲିଆକୁ ବି ହରାଇ ପାରିବ? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି, ଧନ୍ୟବାଦ।